ମଝିରେ 2 ଦିନ ନା 3 ଦିନ ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରିଲି, ତ ମୋର୍ ଭିଡ଼ିଓ ମାନେ ବହୁତ ଡିଲେ ଡିଲେ ଚାଲୁଛେ, ବହୁତଟେ ଭିଡ଼ିଓ ପେଣ୍ଡିଂ ରହିଗଲାନ। ତ ଭାବଲି 2 ତାରିଖ ସକାଲୁ ଯେନ୍ ବାହାରିକରି ଯାଇଥିଲୁ ବଲାଙ୍ଗୀର, ଆଉ ତାର ଆର ଦିନ ଗୋଟେ ପିକନିକ୍ ସ୍ପଟ୍ ଯାଇଥିଲୁ, ଆଉ ତାର ଆର ଦିନ ବ୍ୟାକ୍ ଯେନ୍ କରିଥିଲୁ, ବ୍ୟାକ୍ କଲା ବେଲେ ଆମେ ଇଶାନ ଇଶିକା ଓଡ଼ିଆ ଭ୍ଲଗ୍ ତାଙ୍କର୍ ଘରକେ, ଅନୁଙ୍କର ଘରକେ ଯାଇଥିଲୁ। ତ ସେ ଫିରଲା ଭିଡ଼ିଓଟାକେ ଆଘେ ଦଉଛେ, ତାପରେ ପିକନିକ୍ ସ୍ପଟ୍ ବାଲା ଭିଡ଼ିଓ, ଆଉ ତାରପରେ ଆମର୍ ବଲାଙ୍ଗୀର ଯିବାର ଭିଡ଼ିଓ, ମାନେ ଟିକେ ଉଲ୍ଟା ପୁଲ୍ଟା ଆକାରେ ଭିଡ଼ିଓ ଆପଣ ଦେଖବାକେ ପାଇବେ। ବାକି ଇଟା ଗ୍ୟାରେଣ୍ଟି ଦେମି କି ସବୁ ଭିଡ଼ିଓରେ ଆପଣମାନେ ଏଣ୍ଟରଟେନମେଣ୍ଟ ପାଇବେ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଟ୍ରାଭେଲ ବାଲା ଭ୍ଲଗକେ। ଆଜି ଏଇଟା ବଲାଙ୍ଗୀରରୁ ଫେର ବାହାରି ପଡଲୁ ବେଲପାହାଡ଼ ଲାଗି। ଆଉ ଆଜିର ଭ୍ଲଗ ଟିକେ ସରପ୍ରାଇଜିଂ ହେବା, ତ କଣ୍ଟିନ୍ୟୁ କରୁନ୍। ଆଉ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ମୋର ୟୁଟ୍ୟୁବ ଫ୍ୟାମିଲି ମେମ୍ବରର ସମସ୍ତଙ୍କୁ ଆଜିର ଭିଡ଼ିଓକେ ସ୍ୱାଗତ। ଚାଲୁନ୍ ଷ୍ଟାର୍ଟ କର୍ମା। ତ ଯେନ୍ଟା କି କହିଲି ସରପ୍ରାଇଜିଂ ହେବା, କାଣା ସରପ୍ରାଇଜିଂ ହେବା ଦେଖବାର୍ ଲାଗି କଣ୍ଟିନ୍ୟୁ କରବାର୍ ଲାଗି ପଡ଼ବା ଭ୍ଲଗ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ତ ଆମେ ଏଇଟା ବାହାରି ପଡଲୁ, ଆଉ ଏତେ ଗହରେ ଦୁଇଟା ସ୍କାର୍ଫ ମାରିଛୁ ଫଟୋ ସୁଟ୍ କରବାର୍ ଲାଗି ନା ମିଠୁ?
ଆପଣମାନେ କେନ୍ତା ଅଛ? ଦେଖ ମୋର।
ତୋର ହାତ ଚପ।
ଖୋଲି ଯାଅ।
ତ ଚାଲୁନ୍ ଫେର ବାଟେ ଯେନ୍ ହେବା ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ, ମୁଇଁ ପାଟିଟା ଖୋଲୁଛି। ଚଲୋ, ବାଏ ବାଏ କରିଦେ।
ବାଏ।
ଯେହେତୁ ମା ବାପା ଥିଲେ ନାନୀଙ୍କର ଘରେ, ଏଟା ନାନୀ ଘର ବାଟେ ଆମେ ଆସିକରି ପହଞ୍ଚି ଗଲୁ। ଆଉ ଭିତରକେ ଯିମୁ, ଚାହା ଫାହା ଟିକେ ପିଇମୁ, ଆଉ ଜୋଇଁକୁ ଭେଟମୁ, ଗପସପ ଟିକେ ଯାକର କରମୁ, ବେଶୀ ନାଇଁ, 15-20 ମିନିଟ୍। ଆଉ ଇନୁ ଫେର୍ ଆମେ ଆଗକେ ବଢ଼ମୁ। ଆଜି ଗଲା ବାଟେ ଆପଣମାନଙ୍କର ଲାଗି ବହୁତ ବଡ଼ ସରପ୍ରାଇଜଟେ ଅଛେ, ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ବହୁତ ଜଲ୍ଦି ପାଇଯିବେ ସେ ସରପ୍ରାଇଜ। ଆଉ ଇଟା ହଉଛେ ସେ ସରପ୍ରାଇଜ। ଇ ଘରଟା ଆଉ ଇନ ଯେନ୍ ଏକ୍ସଟ୍ରା ଲୋକ୍ ମାନେ ଦିଶୁଛନ୍, ବୋଧେ ସମସ୍ତେ ଆପଣମାନଙ୍କୁ ଚିହ୍ନାର ଚିହ୍ନାର ଲାଗୁଥିବେ।
କୁମ୍ଭୀରକେ ଚାବି ଦେସି? ଏଡ଼କି ଛୋଟା କୁମ୍ଭୀରକେ ଚାବି ଦବ?
ହଁ, କୁମ୍ଭୀରକେ ଚାବି ଦିଏ।
ତୁଇ ଦେଖିଛୁ?
ବଡ଼ କୁମ୍ଭୀର ମତେ କିଛି କରେନି, ଆଉ ସାରୁ ମାଛ ମତେ କିଛି କରେନି।
ଦେଖା ତ, ତୋର ଟିକେ ମାଛ ଟିକେ ଦେଖା। ତ ସରପ୍ରାଇଜ ଯେନ୍ ଦେମି ବୋଲୁଥିଲି, ଇଟା ହଉଛେ ସରପ୍ରାଇଜ। ପଛଆଡ଼େ କିଚେନ ଦେଖିକିନା ଜାନି ଯାଇଥିବେ ମୁଇଁ ଆଜି କେନ୍ ଅଛେ। ଯଦି ଫେର ବି କନଫ୍ୟୁଜ ଅଛନ୍ ତ ଦେଖୁନ୍, କାମ କରୁଛନ୍।
ହାଏ। ହଁ, ଏବେ ତ
ତ ଆଜି ଆମେ ଏଇଟା ଆସିଛୁ ସପରିବାର ଇଶାନ ଇଶିକା ଓଡ଼ିଶା ଭ୍ଲଗକେ, ତାଙ୍କର ଘରକେ। ବହୁତ ଦିନୁ ସେ କହିଥିଲେ, ଆମେ ଇଆଡୁ ଜାନା ଆନା କରସୁଁ ବଲାଙ୍ଗୀର, ତ ବହୁତ ଦିନୁ କହିଥିଲେ, ବାକି ଆସି ନାଇଁ ହଉଥାଇ। ଏଟ ଲାଷ୍ଟ ଆଜି ଯେନ୍ତା ହେଲେ ବି ଜିମା ବୋଇଲୁ, ଆଉ ଏଇଟା ଆସିଛୁ। ବହୁତ ଲେଟ୍ କରିଦେଲୁ, ତାଙ୍କୁ ବି ଲେଟ୍ ହେଇଗଲା ଲଞ୍ଚରେ। ଆଉ
ତମେ କାମ କରୁଛେ, ପରେ ଏକା ସାଙ୍ଗେ କଥାବାର୍ତ୍ତା ହେମା।
ପଛେ ଫୁରସତରେ ମାନେ ପଛେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଆମେ ବି ଯାଏସୁଁ, ଖାନା ପିନା କରସୁଁ, ଫେର ଗପଲା ବେଲେ ଆପଣମାନଙ୍କୁ ଭେଟୁଛେ। ତ ଇଟା ସମସ୍ତେ ଖାଇ ବସିଛନ୍, ବାବୁ, ବାପା ଆଉ ଦାଦା କିରି।
ଆଉ ଏହେଦେ ଇଟା ଆମେ ବସଲୁ ଖାଇ। ଖାନା ବହୁତ ହିଁ ଟେଷ୍ଟି ଥିଲା। Thank you ଅନୁ, ଏତେ ମସ୍ତ ଖାନା ଦେବାର୍ ଲାଗି। ଆଉ ଏତେ ମାନେ ମୁଇଁ ଭେଟିଛେ ସବସ୍କ୍ରାଇବର ମାନଙ୍କୁ ହଉ କି ୟୁଟ୍ୟୁବର ମାନଙ୍କୁ ବାହାରେ, ଏନ୍ତା ବାକି କାର ଘରକେ ଯାଇକିନା ଖାଇକିରି ଆସବାର ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ହିଁ ଭଲ ଏକ୍ସପିରିଏନ୍ସ ଥିଲା। Thank you, ଯେତେ thank you କହିଲେ ବି କମ୍ ପଡ଼ିଯିବା। ଆଉ that two family ଯାକର ସବ୍ ଯାଇଥିଲୁ, ବହୁତ ହିଁ ଖୁସି ଲାଗଲା। ଆଉ ବହୁତ ଜଣ କମେଣ୍ଟରେ ତମକୁ ପଚରେଇଛନ୍ କାଣା କାଣା ହେଇଥିଲା, ତ ମୁଇଁ ମୋର୍ ଭିଡ଼ିଓରେ କହିଦେସି। ଭାତ ଥିଲା, ପୁରା ଦେଶୀ ମୁଗ ଡାଲି ଥିଲା, ଭେଣ୍ଡି ଟମାଟୋ ଖଟା ଥିଲା, ତାର ବାହାରେ ପନିର ଥିଲା, ଆଉ ଚିପ୍ସ ଥିଲା, ପାପଡ଼ ଥିଲା, ଶାଗ ଥିଲା ଆଉ ସାଲାଡ ଥିଲା। ଜବରଦସ୍ତ ଥିଲା ସବୁ। ତ ଦେଖିଲେ, ଖାନା ପିନା ଆମର ସରିଗଲାନ ଆଉ ବହୁତ ମସ୍ତ ବନେଇଥିଲେ। ମାନେ ତାଙ୍କର ତ ନନଭେଜ ନାଇଁ ଚଲେ, ତ ନନଭେଜ ନାଇଁ ବନେଇ। ଆକ୍ଚୁଆଲି ମତେ ବି ଏବେ ନନଭେଜ ଖାଇବାକେ ହେତ୍କି ଭଲ ନାଇଁ ଲାଗବାର, ତ ସିମ୍ପଲ ଖାନା the best ଖାନା ଥିଲା। Thank you ସେଥିର୍ ଲାଗି।
ନାଇଁ, ଏନ୍ତା thank you କହିଲେ ଭଲ ଲାଗେ ନା। ନିଜ ଲୋକ ଆକ୍ଚୁଆଲି ଫ୍ୟାମିଲି ଆଉ ଆମେ ତ କହୁଛନ୍ ନିଜେ, ତ thank you କହିବାଟା ଭଲ ନାଇଁ ଲାଗେ। ଆକ୍ଚୁଆଲି ପୁରା ସିମ୍ପଲ ଖାନା, କାଁ କରିକି ମୁଇଁ ଟିକେ ବେଶୀ ହେଭି ଖାନା ବନେଇ ନାଇଁ ଜାନେ, ସତ କଥା କହିବାର କି ଗଲେ। ଆଉ ଆମେ ନନଭେଜ ନାଇଁ ଖାଉ, ହେଥିଲାଗି ମୁଇଁ ଟିକେ ସାଧା ଖାନା ଦେଇଦେଲି। ମତେ ବି ନିଜକେ ଭଲ ନାଇଁ ଲାଗଲା, ସାଧା ସାଧା ଦେଇଛେ।
ନାଇଁ, ବିଲକୁଲ ସାଧା ନାଇଁ ଥାଇ, ଟ୍ରେ ଦେଖିଲେ ଜାନି ଯାଇଥିବେ, ବିଲକୁଲ ବି ସାଧା ନାଇଁ ଥାଇ। ବହୁତ ଭଲ ଲାଗଲା ଆସିକିରି, ସମସ୍ତେ ମସ୍ତ ମିଶିଗଲୁ।
ବହୁତ ଖୁସ ଲାଗଲା ଆକ୍ଚୁଆଲି। ଆଉ କାଣା କହିବି ଭାବି।
ଯେନ୍ ମାନେ ବି ମୋର ସବସ୍କ୍ରାଇବର, ତାଙ୍କର ଚ୍ୟାନେଲ ସବସ୍କ୍ରାଇବ ନାଇଁ କରି, ପ୍ଲିଜ କରିଦେବେ। ସେ ବି ବହୁତ ଭଲ ଭଲ ବ୍ଲଗ ବନାସନ୍ ଆଉ ସବୁ ଟାଇପ ମିଶା ଗୁଲା ହିଁ ବନାସନ୍। ଆଉ ତାଙ୍କର ବ୍ଲଗର the best part ହଉଛେ ତାଙ୍କର ଘର, ମାନେ ଯେନ୍ଟା କି ସବକୁ ପସନ୍ଦ ଆଇছে ଆର୍ ଆପଣ ମାନଙ୍କୁ ବି ପସନ୍ଦ ଆଇବା। ତ ଏତ୍କି ଥିଲା, ଆଉ ଆମେ ଫେର ଯିମୁ ଆଗକେ, ଆହୁରି ଦୁରିଆ ଯିବାର ଅଛେ।
ତ ବହୁତ ଖୁସ ଲାଗଲା ଆସିଲେ ସମସ୍ତେ, ଆଉ ଯେତ୍କି ବି ଟାଇମ ରହିଲେ ମତେ ବହୁତ ଖୁସ ଲାଗଲା। ଆକ୍ଚୁଆଲି ବହୁତ କମ ଟାଇମ, କିନ୍ତୁ ମୁଇଁ ଚାହୁଁଥିଲି ଆଉ ଟିକେ ଟାଇମ ରହିଥିତେ, କିନ୍ତୁ କାଁ କର୍ମା, ତାଙ୍କର ବି ଅସୁବିଧା ଅଛି, କାମ ଅଛି, ତ ଏଥିଲାଗି ବହୁତ କମ ଟାଇମ, ସେଠି ବି ବହୁତ ଖୁସ ଲାଗଲା। Thank you, ଯାହା ବି ହଉ ଟାଇମ ବାହାର କରିକି ଆସିଲେ, ସେତ୍କି ମୋର ଲାଗି ବଡ଼େ।
ଆଉ ଆମକୁ ଡାକିଛନ୍ ଯେନ୍ ପ୍ରିପାରେସନ ଯାହା ବି କରିଛନ୍ ତାଙ୍କର ଭ୍ଲଗରେ ଥିବା, ତ ସେ ଭ୍ଲଗ ଦେଖବାରଟା ବିଲକୁଲ ନି ଭୁଲବେ। ମୁଇଁ ତ ଆଗ ଦେଖମି, ଆଉ ଆପଣ ମାନେ ବି ଦେଖବେ ବୋଲି ମୁଇଁ ଆଶା ବି କରୁଛେଁ। ବୋଲେ ପ୍ରିପାରେସନ ର ଭ୍ଲଗ ହେଇଛେ ତ?
ନାଇଁ।
ନାଇଁ,
କାଣା ହେଲା ନା, ହଡ଼ବଡ଼ିରେ ମୁଇଁ କିଛି ସୁଟ୍ କରବାର୍ ଲାଗି ଆଉ ନାଇଁ ଟାଇମ ମିଲଲାନ, କିନ୍ତୁ ସୁଟ୍ ନାଇଁ କରି କିଛି, ମୁଇଁ ଯାହା ବନେଇଥିଲି ସେଟା ମୁଇଁ କହିଦେମି। ଆଉ ସେ ଖାନା ମାନେ ମୁଇଁ ଯେନ୍ଟା ବନାସି ନାଇଁ ସେଟା ତ ଦେଖେଇ ସାରିଛେ ଆଗରୁ।
ନାଇଁ, ପ୍ରିପାରେସନ ବେଲେ ଆମେ ଯେନ୍ ଆଇଲୁ, ମାନେ ମୋର୍ ଥିରେ କାଣା, ମୁଇଁ ଘରକେ ଢୁକଲାଟା, ସେଟା ଉଲ୍ଟା ସାଇଡ ରୁ ଯେନ୍ଟା ବି ଥିବା, ମାନେ
ଟିକେ ଘରକେ ଢୁକଲାଟା କରୁଥିଲା ବାବୁ, ସେଟା ଟିକେ ଟିକେ ଅଛି। ବାକି ଟିକେ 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 କେନ୍ କେନ୍ଟା କେତେ କେତେ ସୁଟିଂ ହେଇଛି ସେଟା ମୁଇଁ ବି ନାଇଁ ଜାନି। ଇଶାନ ଟିକେ ଟିକେ ସୁଟ୍ କରିଛେ, ସେଟା ମୁଇଁ ଦେଖାମି ସବୁ ଯାହା ବି ହେଇଛି।
ତ ଚାଲୁନ୍ ଆଗକେ ବଢ଼ମା, ଫେର୍ ଇନୁ ସମ୍ବଲପୁର ଗଲେ ବାଟେ ଫେର୍ ଅଟକିବାର ଅଛି, ଆମେ ତ ଅଟକି ଅଟକି ଯାଏସୁଁ ଜାନିଛନ୍। ତ ଫେର୍ ଆଗେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ହେନ ଜୁଗିଥା। ହଁ। ୱାଉ କରିଦେବୁ। ଇଆଡ଼େ ଥା, ହଁ, ପର୍ଦା ପଛାଡ଼େ ଥା। ହଁ, ବେସ୍ ହେନ ଥା।
ମାମାକେ ଡରେଇ ଦଉଛି।
ଯା, ମାମାକେ ଡରେଇ ଦେବୁ। ଆଉ ଏବେ ଆସିଗଲା ବିଦାୟ ମୁହୂର୍ତ୍ତ। ଆସିଛୁଁ ତ ଯିବାର୍ ଲାଗି ପଡ଼ବା, ଆଉ ଜିମା ବି, ଆଉ ଆଗକେ ବି ବହୁତ କାମ ଅଛେ। ବହୁତ ଭଲ ଲାଗଲା ଆସିକିରି। ଆଶା କରୁଛେଁ ସେମାନେ ବି ବହୁତ ଜଲ୍ଦି ଆସବେ ଆମର୍ ବେଲପାହାଡ଼, ଆଉ ଏନ୍ତା ହିଁ ଆମର୍ ରିଲେସନ୍ ଥିବା।
ଆମ ଘରକୁ ଆସିବ।
ଆସିବେ ଦାଦା, ଆସିବେ। ଚାଲିଲି, ବାଏ।
ନାଇଁ, ତମେ ଆଇବ।
ସେକେଣ୍ଡ ବ୍ରିଜରେ, ସୋନପୁର ବାଟୁ ଯେତେବେଲେ ଆସୁଥିଲୁ, ରାସ୍ତାରେ ଏଇ ବ୍ରିଜଟା ଦିଶୁଥିଲା, ତ ମୁଇଁ ଭାବୁଥିଲି କି ମେନ୍ ବ୍ରିଜଟା ଦିଶୁଛେ କାଁ ବୋଲି। ତ ଧୀରେ ଧୀରେ ଜାନଲି କି ଇଟା ମଝିରେ ଆଉ ଗୁଟେ ବ୍ରିଜ ହେଇଛେ, ଯେନ୍ଟା କି କନେକ୍ଟ କରୁଛେ ଗୋଶାଲାରେ, ମାନେ ଘଣ୍ଟେଶ୍ୱରୀ ଯିବାର ରାସ୍ତାରେ ସେଟା କନେକ୍ଟ କରୁଛେ। ତ ଆଜି ଆମକୁ ଯିବାର ଥିଲା ସାକ୍ଷୀପଡ଼ା। ତ ମୁଇଁ ଯେତେବେଲେ ନେଭିଗେଟର ମାରଲି, ଇ ଜାଗାଟା, ମାନେ ଇ ରୁଟଟା ଦେଖାଲା, ଆଉ ଏତେ ବେଷ୍ଟ ରାସ୍ତା ହେଇଛେ, ମାନେ ମୁଇଁ ବତେଇ ବି ନାଇଁ ପାରେ। ତ ବହୁତ ହି ଭଲ ଲାଗଲା। ଯଦି ଆପଣମାନେ ବି ଏନ୍ତା ଆସବାର ଅଛେ, ମାନେ ଧନୁପାଲି କି କେନ୍ ଆଡ଼େ ଯିବାର ଅଛେ, ମୋର ତ ଏତେ ଆଇଡିଆ ନାଇଁ ନା, ବଟ୍ କହୁଛେ, ଯିବାର ଅଛେ ତ ମେନ୍ ରୋଡରୁ ନାଇଁ ଆସିକିରି ଇଆଡୁ ଘାଟ ଟ୍ରାଏ କରବେ, ବହୁତ ମଜା ଲାଗବା, ବହୁତ ଏନ୍ଜୟ କରବେ। ରାସ୍ତାରେ ଗୁଟେ ସାଇଡରେ ସେ ନଦୀ ଲେଖା ଥିଲା, ପତଲା ରାସ୍ତା ଥିଲା, ବହୁତ ମସ୍ତ ଲାଗଲା। ତ ଯାଏସୁଁ ଫେର୍ ଆଗକେ ଆହୁରି ଦୁଇ ଜାଗା ଯିବାର ଅଛେ, ଅନ୍ଧାର ହେଇଗଲେ ଭ୍ଲଗିଂ ବନ୍ଦ କରିଦେମି। ତ ଫେର୍ ବି ଯେତେବେଲେ ଦେଖେଇ ପାରୁଛେ ଆପଣଙ୍କୁ ସାଙ୍ଗେ ନେଇକିରି ଯାଉଛେ, ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ। ତ ଗଲୁ ଆମେ ଝିଅ ଘରକେ, ଝିଅ ଘରେ ଆଉ କିଛି ସୁଟ୍ ନାଇଁ କରି। ଆଉ ଇଟା ପହଞ୍ଚି ଗଲୁ ସମ୍ବଲପୁରର ବିକାଶ, ଆମର ସେ ବାବୁର ମାମୁଁ ଆଉ ମୋର ଦାଦାଙ୍କର ଘରେ। ତ ଆଉ ଆଗକେ ଭ୍ଲଗିଂ କରି ନାଇଁ ପାରେ, ପେସେନ୍ସ ନାଇଁ ନ, ଦେଖିକିରି ଜାନି ଯାଇଥିବେ ନ। ତ ଭ୍ଲଗଟାକେ ଆଜି ଇନ ଏଣ୍ଡ କର୍ମା। ଆଉ ଫେର୍ କାଲି ଭେଟ ପଡୁଛେ ଆଉ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ ସାଙ୍ଗେ। ରହିଲି, ଜୁହାର।